Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
ଗୋସାଇଁ କିବା ତାର ବଳ,
କିବା ମନ୍ତ୍ର ଥିଲା ଗୋସାଇଁ, କିବା ତାର ବଳ।
ଜପିତେ ଜପିତେ ମନ୍ତ୍ର କରିଲ ପାଗଳ।
ଜପିତେ ଜପିତେ ମନ୍ତ୍ର କରିଲ ପାଗଳ।
ଏ କଥା ଜିଜ୍ଞାସା କଲେ ଗୁରୁଦେବଙ୍କୁ। ଗୁରୁଦେବ କୃଷ୍ଣ ନାମ ଧର୍ମ ସମ୍ବନ୍ଧରେ କହିଲେ, କୃଷ୍ଣ ନାମ ମହାମନ୍ତ୍ରର ଏହି ତ ସ୍ୱଭାବ।
କୃଷ୍ଣ ନାମ ମହାମନ୍ତ୍ର ଏହି ତ ସ୍ୱଭାବ।
ଯେଇ ଜପେ ତାର କୃଷ୍ଣେ ଉପଜଏ ଭାବ।
ଯେଇ ଜପେ ତାର କୃଷ୍ଣେ ଉପଜଏ ଭାବ।
କୃଷ୍ଣ ନାমের ଫଳ ପ୍ରେମା ସର୍ବଶାସ୍ତ୍ରେ କয়।
କୃଷ୍ଣ ନାমের ଫଳ ପ୍ରେମା ସର୍ବଶାସ୍ତ୍ରେ।
ଭାଗ୍ୟେ ସେଇ ପ୍ରେମାତ୍ମା କରିଲ ଉଦୟ। ଭାଗ୍ୟେ ସେଇ ପ୍ରେମାତ୍ମା
କରିଲ
ପ୍ରେମାର ସ୍ୱଭାବେ କରେ ଚିତ୍ତ ତନୁ କ୍ଷୋଭ।
ପ୍ରେମାର ସ୍ୱଭାବେ କରେ ଚିତ୍ତ ତନୁ କ୍ଷୋଭ।
କୃଷ୍ଣେର ଚରଣ ପ୍ରାପ୍ତେ ଉପଜାଏ ଲୋଭ।
କୃଷ୍ଣେର ଚରଣ ପ୍ରାପ୍ତେ ଉପଜାଏ ଲୋଭ।
ଏ ଉତ୍ତର ଦେବେ ଶ୍ରୀମନ ମହାପ୍ରଭୁ, ଏ ଉତ୍ତର ଦେବେ। ଗୁରୁଦେବ ନାମ ଗାନ କରିଲେ ସେଇ ନାମ ଶିଷ୍ୟକର୍ଣ୍ଣରେ ପ୍ରବିଷ୍ଟ হয়। ସେ ଗୁରୁଦେବଙ୍କର ଅନୁସରଣରେ ଶ୍ରୁତ ନାମକୁ ଶ୍ରଦ୍ଧାର ସହିତ ହୃଦୟରେ ସ୍ଥାପନ ପୂର୍ବକ ଜପ ଦ୍ୱାରା ପୂଜା କରାଯାଏ। ନାମ ପୂଜିତ ହେଲେ ସେ ସ୍ୱୟଂ ସ୍ୱତକର୍ତ୍ତୃତ୍ୱ ଧର୍ମ ବିସ୍ତାର କରି ନାମ ଜାପକାରୀକୁ କୀର୍ତ୍ତନରେ ଅଧିକାର ପ୍ରଦାନ କରନ୍ତି। ଏହି ସମୟରେ ସେ ନାମ ଗାନ କରି ସମଗ୍ର ଜଗତକୁ ଶିଷ୍ୟ କରିବାକୁ ସମର୍ଥ ହୁଅନ୍ତି। ଜଗତ ନାମ କୀର୍ତ୍ତନର ଶାସନ ପ୍ରଭାବରେ କୃଷ୍ଣ ନାମ ଜପ ଆରମ୍ଭ କରେ। ଜପି ଜପି ଜପକାରୀର ହାସ୍ୟ, କ୍ରନ୍ଦନ, ନୃତ୍ୟ ଓ କୀର୍ତ୍ତନ ପ୍ରଭୃତି ନାମ ଭଜନ ପ୍ରଣାଳୀ ପରିସ୍ଫୁଟ হয়। ତା ମହାପ୍ରଭୁ ଆଚରଣ କରିକି ଶିଖେଇଛନ୍ତି। କେହି କେହି ମୂଢ଼ତା ବଶତଃ ହରେ କୃଷ୍ଣ 16 ନାମ 32 ଅକ୍ଷରକୁ ମହାମନ୍ତ୍ର ବୋଲି ନ ଜାଣି କେବଳ ମାତ୍ର ଜପ୍ୟ ମନ୍ତ୍ର ବିଚାରରେ ସେଇ ମହାମନ୍ତ୍ର କୀର୍ତ୍ତନ କରିବାରେ କୃତ୍ରିମ ଭାବେ ବାଧା ପ୍ରଦାନ କରନ୍ତି। ଏଥିପାଇଁ ପ୍ରାପ୍ତ ପ୍ରେମ ବ୍ୟକ୍ତି କୃଷ୍ଣ ନାମ ଗାନ କରି ଭକ୍ତଙ୍କ ସହିତ କୃଷ୍ଣ ନାମର ସମ୍ୟକ କୀର୍ତ୍ତନ କରେ। ଏ ପ୍ରକାର କୀର୍ତ୍ତନ ଫଳରେ ଜଗତର ଲୋକ ସକଳ କୃଷ୍ଣ ନାମର ଉପଦେଶ ଲାଭ କରନ୍ତି। ନାମ ଶ୍ରବଣ, ନାମ କୀର୍ତ୍ତନ ସଙ୍ଗେ ସଙ୍ଗେ ନାମ ସ୍ମରଣ হয়। ନାମ ନାମୀ ଅଭିନ୍ନ ହେଇଥିବା ହେତୁ କୃଷ୍ଣ ନାମ ଜପ ପ୍ରଭାବରେ କୃଷ୍ଣ ବସ୍ତୁରେ ସେବା ପ୍ରବୃତ୍ତିର ଉଦୟ হয়। ଏହାକୁ କୁହାଯାଏ ଭାବ। ଜାତ ଭାବ ଜନଗଣ ଅବିଦ୍ୟା ବନ୍ଧନଗ୍ରସ୍ତ ଅନର୍ଥଯୁକ୍ତ ନୁହନ୍ତି। ଭାବ ଘନୀଭୂତ ଅବସ୍ଥାରେ ହିଁ ପ୍ରେମ হয়। କୃଷ୍ଣ ନାମ ମହାମନ୍ତ୍ର। ତେଣୁ ମହାପ୍ରଭୁ ସେଇ କଥା ଏଠି ଉଦ୍ଧାର କରିଛନ୍ତି ତାଙ୍କର ଗୁରୁଙ୍କର କଥା।
ଯେ କୃଷ୍ଣ ମନ୍ତ୍ର ଜପ ସଦା ଏଇ ମନ୍ତ୍ର ସାର। କୃଷ୍ଣ ମନ୍ତ୍ର হইতে হবে ସଂସାର ମୋଚନ, କୃଷ୍ଣ ନାମ হইতে ପାবে କୃଷ୍ଣେର ଚରଣ। ଏସବୁ ଉଦ୍ଧାର କରିକିରି ମହାପ୍ରଭୁ କହିଛନ୍ତି, ଆଲୋଚନା କରିଛନ୍ତି। ବେଦର ସର୍ବୋଚ୍ଚ ଜିନିଷ, ଶେଷ ଜିନିଷ ହେଉଛି ନାମ। କୃଷ୍ଣ ପ୍ରେମା ଯେ ଜୀବନର ସର୍ବଶ୍ରେଷ୍ଠ ଭାବ। କୃଷ୍ଣ ବିଷୟକ ପ୍ରେମା ପରମ ପୁରୁଷାର୍ଥ, ଯାର ଆଗେ ତୃଣତୁଲ୍ୟ ଚାରି ପୁରୁଷାର୍ଥ। ଏଇ କଥା ନାମ ତ ବହୁ କଥା ଅଛି। ସେଥିପାଇଁ କୃଷ୍ଣ ପ୍ରେମହୀନ ଅଭକ୍ତଗଣ ଯେଉଁ ଇନ୍ଦ୍ରିୟ ଚାଞ୍ଚଲ୍ୟ ପ୍ରଦର୍ଶନ କରି ହାସ୍ୟ, କ୍ରନ୍ଦନ, ନୃତ୍ୟ, ଗୀତ ଆଦିରେ ଉନ୍ମତ୍ତ ହୁଅନ୍ତି, ତାହା ସେମାନଙ୍କର ଅମଙ୍ଗଳ ପ୍ରାପ୍ତିର ପରିଚୟ ମାତ୍ର। ସେ ହେଉଛି ସହଜିଆମାନଙ୍କର କଥା। ଆତ୍ମାର ସ୍ୱାଭାବିକ ବୃତ୍ତିର ଉଦୟରେ ଯେଉଁ ଭାବ ପ୍ରେମାର ଉପସ୍ଥିତ হয়, ସେଥିରେ ହାସ୍ୟ, କ୍ରନ୍ଦନ, ଗାନ, ନୃତ୍ୟ ଉତ୍କଣ୍ଠା ଉଦିତ হয়। ଏସବୁ ସେବନ୍ମୁଖର କୃତ୍ରିମ ଚେଷ୍ଟା। ଅଜାତ ପ୍ରେମା ବ୍ୟକ୍ତିର ଭକ୍ତର ଉଚ୍ଚ ପଦବୀ ଗ୍ରହଣ କରିବା ଧୃଷ୍ଟତା ଜଗତରେ ଅନର୍ଥ ଓ ଜଞ୍ଜାଳ ଆନୟନ କରେ। ଏ ସହଜିଆମାନଙ୍କର କଥା ଆମର ପରମାରାଧ୍ୟ ଗୁରୁଦେବ ତାଙ୍କର ଭାଷ୍ୟରେ କହିଛନ୍ତି। ବିବାଦମୟ କଳିକାଳରେ ନାମ ଗ୍ରହଣ ବ୍ୟତୀତ ଅନ୍ୟ କୌଣସି ଧର୍ମ ନାହିଁ। ସେଥିପାଇଁ ଶ୍ରୀମନ୍ ଚୈତନ୍ୟ ମହାପ୍ରଭୁ କହିଲେ, ମୁଁ ହିତାହିତ ବିବେକହୀନ ମୂର୍ଖ, ବେଦାନ୍ତର ଶୁଦ୍ଧ ଅର୍ଥ ଅନ୍ୱେଷଣ କରିବାକୁ ଯାଇ ଶଙ୍କରାଚାର୍ଯ୍ୟଙ୍କର କଥିତ ମାୟାବାଦ କୁତର୍କ ଆସି କାଳେ ମୋର ନୈସର୍ଗିକ ଭଜନ ବୃତ୍ତି ନଷ୍ଟ କରିବ, ଏହି ଆଶଙ୍କାରେ ମୋର ଶାଙ୍କର ବ୍ୟାଖ୍ୟାଯୁକ୍ତ ବେଦାନ୍ତରେ ଅଧିକାର ନାହିଁ ଜାଣି ଗୁରୁ କୃଷ୍ଣ ମନ୍ତ୍ର ଜପର ଉପଦେଶ ଦେଲେ। ଏତଦ୍ୱାରା ହିଁ ସଂସାର ଅନର୍ଥ ନିବୃତ୍ତି ହୋଇ ମୁକ୍ତ କୂଳର ଉପାସ୍ୟ କୃଷ୍ଣ ନାମ ଗ୍ରହଣ କରାଯାଏ। ତତ୍ଫଳେ କୃଷ୍ଣ ପାଦ ପଦ୍ମ ଲାଭ হয়। ବିବାଦମୟ କଳିକାଳରେ ନାମ ଗ୍ରହଣ ବ୍ୟତୀତ ଅନ୍ୟ କୌଣସି ଧର୍ମ ନାହିଁ। ଏହିସବୁ ଆଦେଶ ଗୁରୁଦେବଙ୍କ ନିକଟରୁ ପ୍ରାପ୍ତ ହୋଇ ନାମ ଗ୍ରହଣ ଫଳରେ ଉନ୍ମତ୍ତ ପ୍ରାୟ ହୋଇଛି। ପରେ ପୁନରାୟ ତାଙ୍କୁ ପ୍ରଶ୍ନ କରି ଜାଣିଲେ ଯେ ଚତୁର୍ବର୍ଗ ଫଳାକାଂକ୍ଷୀ ମାନଙ୍କର କ୍ଷୁଦ୍ର ଆଶା ଅପେକ୍ଷା ପରମ ଉପାଦେୟ ପରମ ପୁରୁଷାର୍ଥ ରୂପ ପ୍ରେମାଧିକାର ଲାଭ ହେଲେ ଜୀବର ଯେ କଲ୍ୟାଣ ହୁଏ, ତାହାର ତୁଳନାରେ ଜାତ ପ୍ରେମ ବ୍ୟକ୍ତି ସ୍ୱଭାବ କ୍ରମେ ଲୋକଲଜ୍ଜା ଅପେକ୍ଷା କରି ଉଚ୍ଚସ୍ୱରେ ହାସ୍ୟ, ରୋଦନ, ଜ୍ଞାନ, ନର୍ତ୍ତନ ପ୍ରଭୃତି ସହିତ କୃଷ୍ଣ କୀର୍ତ୍ତନ କରିଥାନ୍ତି। ଏହାକୁ ଭାଗବତ ଜୀବନ ବୋଲି ମୁଁ ଜାଣିଛି। କୃତ୍ରିମ ଭାବେ କପଟତା କରି ମୁଁ କିଛି କରୁନି। ଗୁରୁଦେବଙ୍କ ବାକ୍ୟରେ ଦୃଢ଼ ଶ୍ରଦ୍ଧା ବିଶିଷ୍ଟ ହୋଇ ମୁଁ କୃଷ୍ଣ କୀର୍ତ୍ତନ କରିଛି, କରିଥାଏ। ଏଥିରେ ମୋର ନିଜର କାର୍ଯ୍ୟକାରିତା ଅର୍ଥାତ୍ ସ୍ୱତଃ କର୍ତ୍ତୃତ୍ୱ ବା ପ୍ରେରଣା ଅଳ୍ପ, ସବୁ ହିଁ ନାମ ପ୍ରଭୁଙ୍କର କୃପା। ଏ କଥା ପରେ ପରେ ସେ ମହାପ୍ରଭୁ ଚୈତନ୍ୟ ମହାପ୍ରଭୁ କହିବେ, ଏ ହେଉଛି ବେଦ ବା ବେଦାନ୍ତର ଶେଷ କଥା ଏଗୁଡ଼ାକ। ଯେ ନାମିକ ଶରଣତ୍ୱ ଆଚରଣ କରିଛନ୍ତି, ସେ ଯେ ବେଦାନ୍ତ ଅଧ୍ୟୟନ କରିସାରିଛନ୍ତି, ବେଦାନ୍ତ ଦର୍ଶନ ଜାଣିଛନ୍ତି, ଏଥିରେ କିଛି ଅବିଶ୍ୱାସ କରିବାର କଥା ନାହିଁ। ଏ ନିଶ୍ଚିତ କଥା। ନାମ ହେଉଛି ଶେଷ କଥା, ଶେଷ ବସ୍ତୁ। ଆଉ ଶେଷ କଥା ନାମ ପ୍ରେମ। ଯେଉଁ ପ୍ରେମ ଲାଭ ନିମିତ୍ତ ଏଇ ମାନବ ଜୀବନ ଉଦ୍ଦିଷ୍ଟ। କାଲି ଆମେ ସେ କଥା କହୁଥିଲେ ଯେ ପ୍ରେମ ଧନ ବିନା ଦରିଦ୍ର ଏ ଜୀବନ, ଦାସ କରି ବେତନ ମୋରେ ଦେଅ ପ୍ରେମ ଧନ। ଏ ମହାପ୍ରଭୁଙ୍କର ଶିକ୍ଷା। ଏଇ ପ୍ରେମ ଯେ ଲାଭ ନ କରିଛି ସେ ପ୍ରକୃତରେ ଦରିଦ୍ର। ବା ଭୌତିକ ଧନ ସମ୍ପଦ ଐଶ୍ୱର୍ଯ୍ୟ ଯେ ଥିଲେ, ହଁ, ସେ ଯେ ଧନୀ ବ୍ୟକ୍ତି ତା ନୁହେଁ, ପରମାର୍ଥ ବିଚାର ତାର ମହା ଗରିବ ସେ। ପ୍ରେମ ଧନ ବିନା ଦରିଦ୍ର ଏ ଜୀବନ। ଦାସ କରି ବେତନ ମୋରେ ଦେଅ ପ୍ରେମ ଧନ। ମୁଁ ଦାସ ଆପଣଙ୍କର, ମତେ ଖଟାନ୍ତୁ, ମୁଁ ଆପଣଙ୍କର ଘରେ ଚାକିରି କରିବି, ସେ ବେତନ ଦିଅ, ପ୍ରେମ ଧନ ଦିଅ। ଏଇ କୃପା, ଏଇ ପ୍ରାର୍ଥନା ହେଉଛି, ଅନ୍ୟ ବେତନର ଆବଶ୍ୟକତା ନାହିଁ। ଏ ଧନରେ ଧନୀ ଯେଉଁମାନେ, ତାଙ୍କ ଗୋଡ଼ ପାଖରେ ଯେ ଜାଗତିକ ସବୁ ଧନ ସମ୍ପଦ ଐଶ୍ୱର୍ଯ୍ୟ ଯାହା ଯେତେ ଗୋଡ଼ ଗୋଡ଼ଉଛି, ଆସି ଗୋଇଠା ମାରିଲେ ସେ ଆସିକି ପହଞ୍ଚୁଛି। ତାହା ସନାତନ ଗୋସ୍ୱାମୀଙ୍କର ଉଦାହରଣ ଦେଇକି କଥା ଆମେ କହିଥିଲୁ। କର୍ଷମଣି ତାଙ୍କ ଗୋଡ଼ ପାଖରେ କେମିତି ଗୋଡ଼ ଗୋଡ଼ଉଥିଲା, ଗୋଇଠା ମାରିଲେ ଆସୁଥିଲା, ଏ କଥା ଦିଆଯାଇଛି। ଶ୍ରୀମନ ମହାପ୍ରଭୁ ଏ ଶିକ୍ଷା ଆମକୁ ଦେଉଛନ୍ତି।